ବିଦେଶୀ ମଦରୁ କେମିତି ହୁଏ କୋଟି କୋଟି ଟଙ୍କା ରୋଜଗାର? ବ୍ୟାଗ କି ବସ୍ତା ନୁହେଁ, ଟ୍ରକରେ ବୁହା ହେଉଛି ଟଙ୍କା। ଗଣିବାକୁ ଅନ୍ୟ ଜିଲ୍ଲାରୁ ମେସିନ୍ ଆସୁଛି। 300 କୋଟିରୁ ଅଧିକ ଟଙ୍କା ଜବତ ପରେ ଉଠିଛି ପ୍ରଶ୍ନ। ପୁରା ଦେଶର ନଜର ଏବେ ଓଡ଼ିଶା ଉପରେ। କୋଟିଏ କି 10 କୋଟି ନୁହେଁ, ପୁରା 300 କୋଟିରୁ ଅଧିକ ଟଙ୍କା ଜବତ ହୋଇଛି। ଟଙ୍କା ଗଣି ଗଣି ମେସିନ୍ ଓ ମଣିଷ ନୟାନ୍ତ ହୋଇଗଲେଣି। ସିଫ୍ଟ ଅନୁସାରେ ଆୟକର ଅଧିକାରୀ ଓ ବ୍ୟାଙ୍କ କର୍ମଚାରୀ ଟଙ୍କା ଗଣୁଛନ୍ତି। ତେବେ ଏହାରି ମଧ୍ୟରେ ରାଜ୍ୟର 84 ସ୍ଥାନରେ ଆୟକର ବିଭାଗ ଚଢ଼ାଉ କରାଯାଇଥିବା ବେଳେ ସେହି କ୍ରମରେ ଟିଟିଲାଗଡ଼ର ମଦଭାଟି ମାଲିକଙ୍କ ଘରେ ମଧ୍ୟ ଚଢ଼ାଉ କରାଯାଇଥିଲା। ତେବେ ଆଜି ବଲାଙ୍ଗୀରକୁ ଏସ୍ବିଆଇର ଉପ ମହାପ୍ରବନ୍ଧକ ମନମୋହନ ସ୍ୱାଇଁ ପହଞ୍ଚି ଆୟକର ବିଭାଗର ଚଢ଼ାଉରେ ଜବତ ହୋଇଥିବା ଟଙ୍କା ଟିଟିଲାଗଡ଼ ଷ୍ଟେଟ ବ୍ୟାଙ୍କରେ ଗଣତି ସରିଥିବା ବେଳେ ଏହାର ପରିମାଣ 11 କୋଟି ଟଙ୍କା ବୋଲି ପ୍ରକାଶ କରିଛନ୍ତି। ଟିଟିଲାଗଡ଼ରେ ଟଙ୍କା ଗଣତି ସରିବା ପରେ ଟଙ୍କା ଗଣା ମେସିନ୍ ଓ ବଣ୍ଡଲ ବନ୍ଧା ମେସିନ୍କୁ ବଲାଙ୍ଗୀର ପଠାଯାଇଛି। ତେବେ ଟିଟିଲାଗଡ଼ରେ ମଦ ଭାଟିରୁ ଜବତ ହୋଇଥିବା ଟଙ୍କା ରିତେଶ ସାହୁଙ୍କର ବୋଲି ଜଣାପଡ଼ିଥିବା ବେଳେ ଅନ୍ୟ ଦୁଇ ମଦ ବ୍ୟବସାୟୀ ଦୀପକ ସାହୁ ଓ ସଞ୍ଜୟ ସାହୁଙ୍କ ଘରେ ମଧ୍ୟ ଚଢ଼ାଉ ହୋଇଥିଲା। ତାଙ୍କ ଘରୁ କାହାଠାରୁ କେତେ ଟଙ୍କା ମିଳିଛି, ଆୟକର ବିଭାଗ ପକ୍ଷରୁ ସେ ସମ୍ପର୍କରେ କିଛି ସୂଚନା ମିଳିପାରିନାହିଁ। ଆଗକୁ ଆଉ କେତେ ଟଙ୍କା କାହାଠୁ ଜବତ ହେବ, ତାହା ଦେଖିବାକୁ ବାକି ରହିଲା। ବଲାଙ୍ଗୀରରୁ ଶରତ ଚନ୍ଦ୍ର ମିଶ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।